ମୁଁ ମନୋଜ। ପିଏମ୍ କିଷାନ ଯୋଜନାର ଏବେ ଗୋଟେ ନୂଆ ଅପଡେଟ୍ ଆସିଛି। ଯେମିତି ଆଗରୁ ଆପଣ ଜାଣିଥିବେ କି କିଷାନ ଯୋଜନାରେ ଆପଣଙ୍କୁ ଚାଷୀମାନଙ୍କୁ ପଇସା ମିଳିଥାଏ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୂଆ ନିୟମ ଆସିଛି ବା ନୂଆ ଏବେ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆହୁରି 5,000 ଟଙ୍କା ଲେଖା ଆପଣଙ୍କୁ ଅଧିକା ମିଳିବ। ମାନେ ମୋଟରେ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପିଏମ୍ କିଷାନ ଯୋଜନା ଆପଣଙ୍କୁ 11,000 ଟଙ୍କା ଲେଖା ମିଳିବ ବୋଲି ସରକାର ଡିକ୍ଲେୟାର କରିଛନ୍ତି। ଗୋଟେ ନୂଆ ଅପଡେଟ୍ ଆସିଛି। କ'ଣ ରହିଛି ଅପଡେଟ୍, ଅପଡେଟ୍ କେତେ ସତ ଅଛି ଆଉ କେବେଠୁ ଆପଣମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ, ଆଜି ଗୋଟେ ଆମେ ଡିଟେଲ୍ସରେ କଥା ହେବା। ତ ଭିଡ଼ିଓକୁ ସ୍କିପ୍ ନ କରି ମୁଁ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଯେତେ ଭିଡ଼ିଓ କରୁଛୁ ପ୍ରଥମେ ଆପଣ ଯେମିତି ଦେଖିପାରନ୍ତି। ଯେ ଆପଣଙ୍କ ମନ ତ কোনো ଡାଉଟ୍ ଅଛି, କୌଣସି ଭିଡ଼ିଓ ତାଙ୍କୁ ରେକମେଣ୍ଡ ଅଛି, ଆମକୁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆମକୁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆପଣଙ୍କୁ ମଧ୍ୟ ଭିଡ଼ିଓ ତଳେ ମଧ୍ୟ ମିଳିଯିବ, ଆରାମସେ ଫଲୋ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ଆପଣମାନେ ଚାହିଁଲେ ଦେଇପାରିବେ। ତ ଚାଲନ୍ତୁ ଡେରି କରିବା, ମୋବାଇଲର ସ୍କ୍ରିନ୍ ଉପରକୁ ଜାଣିବା ପିଏମ୍ କିଷାନ ଯୋଜନା କ'ଣ ସେ ଅପଡେଟ୍ ଆସିଛି, କେମିତି ଆପଣମାନେ ଆଉ କେଉଁମାନେ ଆପଣ ପିଏମ୍ କିଷାନ ଯୋଜନାରେ 5,000 ଟଙ୍କା ଲେଖା ଅଧିକା ପାଇପାରିବେ। ତ ପାଇଁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କର କୃଷକମାନଙ୍କୁ ବାର୍ଷିକ 6,000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡର ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଅଛି। ବାସ୍ତବରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟି ବିଜେପି ଝାଡ଼ଖଣ୍ଡରେ କ୍ଷମତାକୁ ଆସେ, ତେବେ ଚାଷୀଙ୍କୁ ଏକର ପିଛା 5,000 ଟଙ୍କା ପର୍ଯ୍ୟନ୍ତ ଅଧିକ ସହାୟତା ପ୍ରଦାନ କରାଯିବ। ଏ ରାଶି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 6,000 ଟଙ୍କା ସହିତ ଆସିବ। ଏହାର ଅର୍ଥ ହେଉଛି, ଯଦି ବିଜେପି କ୍ଷମତାକୁ ଆସେ, ତେବେ କୃଷକମାନେ ବର୍ଷକୁ ମୋଟ 11,000 ଟଙ୍କା ଲେଖା ପାଇବେ ବୋଲି କହିଛନ୍ତି। ଏଇଟା କେବଳ ଏବେ ତମେ ଛତିଶଗଡ଼ରେ ଅଛି, ଏବେ ଓଡ଼ିଶାକୁ ଆସିନାହିଁ। ହୁଏତ ଓଡ଼ିଶାକୁ ଫ୍ୟୁଚର ଆସିପାରେ, କିନ୍ତୁ ଯେହେତୁ ଡିକ୍ଲାରେସନ୍ ହେଇସାରିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଓଡ଼ିଶାକୁ ଚାହିଁଲେ କେବେ ବି ଆସିପାରେ। ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଝାଡ଼ଖଣ୍ଡର ପୂର୍ବ ବିଜେପି ସରକାର ଯାଞ୍ଚ ଏକର ପର୍ଯ୍ୟନ୍ତ ଚାଷୀଙ୍କୁ ବାର୍ଷିକ ଏକର ପିଛା 5,000 ଟଙ୍କା ଦେଉଥିଲେ। କିନ୍ତୁ 2019ରେ କ୍ଷମତାକୁ ଆସିବା ପରେ ଜେଏମ୍ ନେତୃତ୍ୱାଧୀନ ମିଳିତ ସରକାର ଏହାକୁ ବନ୍ଦ କରିଦେଇଥିଲେ। ଚୌହାନ କହିଛନ୍ତି, ଯଦି ରାଜ୍ୟରେ ବିଜେପି କ୍ଷମତାକୁ ଫେରିବ, ତେବେ ଏହି ଯୋଜନା ପୁନଃସ୍ଥାପିତ ହେବ ଏବଂ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ଦେଉଥିବା 6,000 ଟଙ୍କା ବ୍ୟତୀତ କୃଷକମାନେ ଏକର ପିଛା 5,000 ଟଙ୍କା ପାଇବେ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯଦି ରାଜ୍ୟରେ ବିଜେପି କ୍ଷମତାକୁ ଆସେ, ତେବେ ଆମେ କୃଷକମାନଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କିଣିବୁ। ଏଠାରେ କହି ରଖୁ କି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସହିତ ବର୍ଷ ଶେଷରେ ହେବାକୁ ଯାଉଛି। ଠିକ୍ ଅଛି, ତାପରେ ଆମେ ଅଲରେଡ଼ି ଭିଡ଼ିଓ ବନେଇଥିଲୁ, ଆପଣ ଜାଣିଥିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 18ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଦେଶର କୋଟି କୋଟି ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ଖାତା ସ୍ଥାନାନ୍ତରିତ ହେବାକୁ ଯାଉଛି। ଅକ୍ଟୋବର 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀ ଚାଷୀଙ୍କୁ ଟଙ୍କା ହସ୍ତାନ୍ତର କରିବେ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 17ଟି କିସ୍ତିରେ 11 କୋଟିରୁ ଅଧିକ ଚାଷୀଙ୍କୁ 3.24 ଲାକ୍ସ କୋଟିରୁ ଅଧିକ ଟଙ୍କା ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହା ଚାଷୀଙ୍କ ଆର୍ଥିକ ଆବଶ୍ୟକ ପୂରଣ ପାଇଁ ଜାନୁଆରୀ 2019ରେ ଆରମ୍ଭ ହୋଇଥିଲା। ଏହି ସ୍କିମ୍ ଅନୁଯାୟୀ ବର୍ଷକୁ 6,000 ଟଙ୍କା ତିନୋଟି ସ୍ଥାନ କିସ୍ତିରେ, ଅର୍ଥାତ୍ ପ୍ରତ୍ୟେକ 2,000 ଟଙ୍କା କିସ୍ତିରେ ସ୍ଥାନାନ୍ତରିତ ହୁଏ। ଠିକ୍ ଅଛି, ଇଏ ଥିଲା କିଛି ଖବର ମୁଁ ଆପଣଙ୍କୁ କହିଲି ପିଏମ୍ ଯୋଜନାରେ ଆପଣଙ୍କ ଖବର ଥିଲା। ତ ଯେମିତି ଆପଣଙ୍କୁ କହି ରଖେ, ଯେମିତି ଏବେ ଯେଉଁ କଥା ଆପଣଙ୍କୁ କହିଲି କି ଆପଣଙ୍କୁ 5,000 ଟଙ୍କା ଅଧିକା ମିଳିବ, ଏବେ ଆମେ ଝାଡ଼ଖଣ୍ଡର ଅଛି, ଓଡ଼ିଶାକୁ ଆସେନି, ହୁଏତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଆସିପାରେ। ତ ଏଇଟା ଡିପେଣ୍ଡ କରେ ଆମ ରାଜ୍ୟ ସରକାରଙ୍କ ଉପରେ। ତ ଯେହେତୁ ଏବେ ଝାଡ଼ଖଣ୍ଡରେ ବିଜେପି ସରକାର ସ୍ଥାପନ ହେବାକୁ ଯାଉଛି ବା ଇଲେକ୍ସନ୍ ଅଛି, ତ ସେଥିପାଇଁ ବୋଧେ ଡିକ୍ଲାରେସନ୍ ହେଇଥିବ। ଆଗରୁ ଯେମିତି କହିଥିଲେ କି ଧାନ ଏଠି କୁଇଣ୍ଟାଲକୁ 3100 ଟଙ୍କା କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋର ଖର୍ଚ୍ଚ ନାହିଁ। ଯଦି ସେମିତି କିଛି ବି ହେଲା ତାହେଲେ ଭଲ କଥା। ଯଦି ଝାଡ଼ଖଣ୍ଡ ସହିତ ଓଡ଼ିଶାକୁ ଯଦି ଆସିଲା ଭଲ କଥା। ଆମ କାମ ହେଲା ଆପଣଙ୍କୁ ଆମେ ଅପଡ଼େଟ୍ ଦେବା କଥା, ଆମେ ଅପଡ଼େଟ୍ ଦେଇଦେଲୁ। ମୁଁ କହିଲି ଏଇଟା ଆପଣ ଜାଣିବା ନିହାତି ଦରକାର, କାରଣ ଯଦି ଓଡ଼ିଶା କାଲି ବି ଆସିଲା ତାହେଲେ ହୁଏତ ଆପଣମାନେ ତ ଜାଣିପାରନ୍ତେ। କାରଣ ମାନୁଛି ଏଇଟା ଓଡ଼ିଶା ବି ଆସିବ, କାରଣ ଯେହେତୁ ସେଠି ହେଲାଣି ତ ଏଠି ବି ଆସିବେ, କାରଣ ଆମେ ରାଜ୍ୟରେ ବିଜେପି ସରକାର ବି ଚାଲିଛି ନା, ତ ଏଠି ଆସିବା ବି কোনো ଅସମ୍ଭବ କଥା ନୁହଁ। ଆସିଲେ ଭଲ ଚାଷୀମାନଙ୍କ ପାଇଁ। 6,000 ଟଙ୍କା ଦେଖିବାକୁ ଗଲେ ଚାଷୀମାନଙ୍କ ପାଇଁ କିଛି ନୁହଁ। ଯଦି 11,000 ଟଙ୍କା ହେଲା ତାହେଲେ ଆହୁରି ଭଲ ମଧ୍ୟ ହେବ ଚାଷୀମାନଙ୍କ ପାଇଁ, ତାଙ୍କୁ କିଛି କାମରେ ଲାଗିବ, କିଛି ଅଲଗା କିଛି ନୂତନ କିଛି ଉନ୍ନତି କରିପାରିବେ। ତ ଯାହା ବି ହଉ, ଯାହା ବି ଅପଡ଼େଟ୍ ଆଗକୁ ଆସିବ ଆମେ ମଧ୍ୟ କହିବୁ। ଯେମିତି ଗୋଟେ ଅପଡ଼େଟ୍ ଆସିଥିଲା ତ ଜି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ, ଯେମିତି ଆପଣଙ୍କୁ କହିଲି, ଦେଖିଲେ ଆପଣ ପରେ ପୁଣି କହିବେ କି ଭାଇ ନାହିଁ ଆପଣ ମିଛ କହୁଛନ୍ତି ବୋଲି। ଆର୍ଟିକାଲରେ ଯାହା ଛପା ହେଉଛି ଆମେ ତାକୁ ଆପଣଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆମ ମନ ଗୁଡ଼ା କିଛି କାହାଣୀ କିଛି ବି ନଥାଏ, ଯେହେତୁ ଆର୍ଟିକାଲ ଆମେ ଦେଖି ଭିଡ଼ିଓ ବନାଉ, ସତ୍ୟତା ଜାଣିବା ପାଇଁ ଚେଷ୍ଟା କରୁ। ତ ଇଏ କିଛି ଆର୍ଟିକାଲରେ ଆସିଥିଲା।
ତ ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।